ଆର୍ଥ୍ରାଇଟିସ୍ ଏଭଳି ଏକ ରୋଗ ଯାହା ଅଧିକାଂଶ ଲୋକଙ୍କର ସମସ୍ୟା ପାଲଟି ଯାଇଛି। ତେବେ ଏଥିରେ କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ବରଂ ଆଜିକାଲି ଯୁବପିଢ଼ିମାନେ ମଧ୍ୟ ଏହି ଆର୍ଥ୍ରାଇଟିସ୍ ରୋଗର ଶିକାର ହେଉଛନ୍ତି। ତେବେ କମ୍ ବୟସରେ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ବା ଗଣ୍ଠି ଯନ୍ତ୍ରଣା ହେବାର କାରଣ କ'ଣ? ଏଥିପାଇଁ ଅନେକ ଜୀବନଶୈଳୀ ଏବଂ ଜେନେଟିକ୍ କାରଣ ଆଜ୍ଞା ଦାୟୀ। କମ୍ ବୟସରେ ଗଣ୍ଠି ରୋଗର ସବୁଠାରୁ ବଡ଼ କାରଣ ହେଉଛି ମୋଟାପଣ। ଓଜନ ବୃଦ୍ଧି ପାଇଲେ ଆଣ୍ଠୁ ଏବଂ ଅଣ୍ଟା ଭଳି ସନ୍ଧି ଉପରେ ଚାପ ମଧ୍ୟ ପଡ଼ିଥାଏ। ଏହା ବ୍ୟତୀତ ଘଣ୍ଟା ଘଣ୍ଟା ବସି କାମ କରିବାର ଅଭ୍ୟାସ, ଅତ୍ୟଧିକ ସ୍କ୍ରିନ୍ ସମୟ ବିତାଇବା ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ମଧ୍ୟ ମାଂସପେଶୀ ଅସନ୍ତୁଳନ ଏବଂ କଠିନତା ବୃଦ୍ଧି କରିଥାଏ। ତା ସହିତ ଲିଗାମେଣ୍ଟ ସମସ୍ୟା ଭଳି ଆଘାତ ପରେ ଉପଯୁକ୍ତ ଚିକିତ୍ସା ନ ପାଇବା ଦ୍ୱାରା ମଧ୍ୟ ପରବର୍ତ୍ତୀ ସମୟରେ ଗଣ୍ଠି ସମସ୍ୟା ହୋଇଥାଏ। ସେହି ସମୟରେ ରିଉମାଟଏଡ୍ କିମ୍ବା ସୋରିଆଟିକ୍ ଆର୍ଥ୍ରାଇଟିସ୍ ଭଳି ଅଟୋଇମ୍ୟୁନ୍ ରୋଗ, ପରିବାରରେ ଆର୍ଥ୍ରାଇଟିସ୍ର ଇତିହାସ, ଧୂମପାନ, ପୁଷ୍ଟିକର ଅଭାବ ଏବଂ ଚାପ ମଧ୍ୟ ଏହି ରୋଗକୁ ଆହୁରି ବଢ଼ାଇପାରେ। ଏହି ରୋଗର ଲକ୍ଷଣ କ'ଣ? ସକାଳେ ଉଠିବା ସମୟରେ କଠିନତା। ଯଦି ସକାଳେ ଉଠିବାର 30 ମିନିଟ୍ ପରେ ମଧ୍ୟ ସନ୍ଧିରେ ଯନ୍ତ୍ରଣା ଜାରି ରହେ, ତେବେ ଏହା ସ୍ୱାଭାବିକ ହୋଇନଥାଏ। ସନ୍ଧି ଫୁଲିଯାଏ କିମ୍ବା ସ୍ପର୍ଶ କଲେ ଉଷ୍ମ ଅନୁଭବ ହୁଏ, ତେବେ ଏହା ପ୍ରଦାହର ଲକ୍ଷଣ ହୋଇପାରେ। ଚାଲିବା ସମୟରେ ଯଦି ଯନ୍ତ୍ରଣା ହେଉଛି ବା ସିଡ଼ି ଚଢ଼ିବା କିମ୍ବା କିଛି ଧରିବା ସମୟରେ ଯନ୍ତ୍ରଣା ଅନୁଭବ କରିବା ମଧ୍ୟ ସନ୍ଧିରେ ଦୁର୍ବଳତାର ଏକ ଲକ୍ଷଣ ଅଟେ। ଥକା, ଜ୍ୱର କିମ୍ବା ଓଜନ ହ୍ରାସ ମଧ୍ୟ ହୋଇପାରେ। ବିଶେଷ କରି ଅଟୋ ଇମ୍ୟୁନ୍ ଆର୍ଥ୍ରାଇଟିସ୍ରେ ଏପରି ସମସ୍ୟା ଦେଖାଦେଇଥାଏ। ଏହାର ପ୍ରିଭେନ୍ସନ୍ ବା ନିରାକରଣ ପାଇଁ ନିୟମିତ ବ୍ୟାୟାମ, ସୁସ୍ଥ ଓଜନ ବଜାୟ ରଖିବା, ଗଣ୍ଠିରେ ଆଘାତରୁ ବଞ୍ଚିବା ଉଚିତ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ, ଯେଭଳିକି ଫଳ, ବିଭିନ୍ନ ପ୍ରକାର ପନିପରିବା ଖାଆନ୍ତୁ। ଯନ୍ତ୍ରଣା ନିୟନ୍ତ୍ରଣ ପାଇଁ ଉଷୁମ ବା ଥଣ୍ଡା ସେକ ଦିଅନ୍ତୁ।